ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ମୋନା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ 24 ଘଣ୍ଟାରେ 3554 ଜଣ ପଜିଟିଭ୍ ଚିହ୍ନଟ, ଥମୁନି ମୃତ୍ୟୁ ସଂଖ୍ୟା। ଦିନକରେ 47 ମୁଣ୍ଡ ନେଲା ମହାମାରୀ। ଖୋର୍ଦ୍ଧାରେ ପଜିଟିଭ୍ ଓ ମୃତ୍ୟୁ ସଂଖ୍ୟା ଅଧିକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାଂଗଠନିକ ସ୍ତରରେ ଅଦଳବଦଳ। 6 ଜଣ ବରିଷ୍ଠ ନେତାଙ୍କୁ ଦିଆଗଲା 30 ଜିଲ୍ଲାର ଦାୟିତ୍ୱ। ଯୁବ ନେତାଙ୍କୁ ଗୁରୁତ୍ୱ ଦେଲେ ସୁପ୍ରିମୋ। ଦେଶରେ ଡେଲ୍ଟା ପ୍ଲସ୍କୁ ନେଇ ବଢୁଛି ଚର୍ଚ୍ଚା। ଦେବଗଡ଼ରୁ ଜଣେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ପରେ ଲୋକ ଭୟଭୀତ। ସେପଟେ ରୋଗକୁ ନ ଡରି ସଚେତନ ହେବାକୁ ପରାମର୍ଶ ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ପୁଅଙ୍କୁ ପଛରେ ପକାଇ ବଡ଼ମ୍ବା ବ୍ଲକରେ ମ୍ୟାଟ୍ରିକ୍ ଟପ୍ପର ହେଲେ ତୃଷ୍ଣାକାନ୍ତି। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଗାମୀ ଦିନରେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ତୃଷ୍ଣାକାନ୍ତି। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ବିଲକୁ କାମ କରିବାକୁ ଯାଇ ଘରକୁ ଫେରିଲାନି ଭେଣ୍ଡିଆ ପୁଅ। ସମ୍ପର୍କୀୟ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ମହାକାଳପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ଜଙ୍ଗଲରେ ମହିଳାଙ୍କ ଗଳା କାଟି ହତ୍ୟା। ଶିଶୁପୁତ୍ର ଗୁରୁତର। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନେ ବଢୁଛି ତ ଦିନେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ପୁଣି 3000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଥମିବା ନାଁ ଧରୁନି। 24 ଘଣ୍ଟାରେ 3554 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 47 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ ସର୍ବାଧିକ 651 ଓ କଟକରୁ 501 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 271, ଯାଜପୁରରୁ 256, ପୁରୀରୁ 233, ମୟୂରଭଞ୍ଜରୁ 196, ଜଗତସିଂହପୁରରୁ 145, ଭଦ୍ରକରୁ 158, ଅନୁଗୁଳରୁ 133, ନୟାଗଡ଼ରୁ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବରଗଡ଼, କଟକ, ନୟାଗଡ଼ରୁ 5 ଜଣ ପ୍ରାଣ ନେଇଛି କରୋନା। ଯାଜପୁର, ଅନୁଗୁଳ, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ବାଲେଶ୍ୱର, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା ଓ କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଦେଶରେ ଏବେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଚର୍ଚ୍ଚା। ରାଜ୍ୟରେ ଦେବଗଡ଼ରୁ ଗୋଟିଏ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହେବା ପରେ ଏବେ ଲୋକଙ୍କ ଭିତରେ ଆଶଙ୍କା ବଢ଼ିଛି। ନୂଆ ଭାଇରସ କେତେ ମାରାତ୍ମକ ସେ ନେଇ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା। ସେ କହିଛନ୍ତି, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବିଶେଷ ଘାତକ ନୁହେଁ। ଘାତକ ହୋଇଥିଲେ ଏହା ରାଜ୍ୟ ସାରା ବ୍ୟାପିଥାନ୍ତା। ତଥାପି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଏଲ୍ଏସ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାଂଗଠନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ କରିଛି ବିଜେଡି। 30 ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷଣ, ନୂଆ ତାଲିକା କରିଛି ଦଳ। ଖାସ୍ କରି ଯୁବ ଓ ଅଭିଜ୍ଞ ନେତାଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ହେଲେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ 6 ବରିଷ୍ଠ ଅଭିଜ୍ଞ ନେତାଙ୍କୁ ବରିଷ୍ଠ କାର୍ଯ୍ୟବେକ୍ଷଣ ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି 6 ଜଣ ନେତାଙ୍କ ମଧ୍ୟରେ 30 ଜିଲ୍ଲାର ଦାୟିତ୍ୱ ବାଣ୍ଟିଛି ଦଳ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସର୍ବାଧିକ 7ଟି ଜିଲ୍ଲା, ବିକ୍ରମ ଆରୁଖଙ୍କୁ 5ଟି, ଦେବୀପ୍ରସାଦ ମିଶ୍ରଙ୍କୁ 6ଟି, ନିରଞ୍ଜନ ପୂଜାରୀଙ୍କୁ 4ଟି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ 6ଟି ଓ ମହେଶ୍ୱର ମହାନ୍ତିଙ୍କୁ 2ଟି ଜିଲ୍ଲା ବରିଷ୍ଠ କାର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ହକ୍ ପାଇଁ ଲଢ଼େଇ, ସରକାରୀ ବାବୁମାନଙ୍କ କୁତ୍ସିତ ମନୋଭାବ ପାଇଁ ଆଦିବାସୀଙ୍କୁ ଉପେକ୍ଷା। ଅନ୍ଧାରରେ ରାତି କାଟୁଛନ୍ତି 10 ପରିବାର। ନିରୀହ ଆଦିବାସୀଙ୍କ ଘର ଭାଙ୍ଗି ବାସହୀନ କରୁଛି ପ୍ରଶାସନ। ଜମି ପଟ୍ଟା ଥାଇ ବି ଆଶ୍ରୟ ନେବାକୁ ପଡୁଛି ସରକାରୀ ଜମିରେ। ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଶୁଣୁନି ଜିଲ୍ଲା ପ୍ରଶାସନ। ସହିବାର ସବୁ ସୀମା ଟପିଛି। ନିଜ ହକ୍ ପାଇଁ ଏବେ ତହସିଲ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ନିର୍ଯାତିତ ପରିବାର। ବାଲେଶ୍ୱର ବାହାନଗା ବ୍ଲକ ପଦାଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
କାଗଜ କଲମରେ ଅଟକିଛି ସରକାରୀ ଯୋଜନା। ନାଁକୁ ମିଳିଛି ଜମି ପଟ୍ଟା, ହେଲେ ବାସହୀନ ହୋଇ ପୋଖରୀ ହୁଡ଼ାରେ ଜୀବନ ବିତୁଛି। ଦୀର୍ଘ ବର୍ଷ ବିତିଗଲେ ବି ହୋଇପାରୁନି ଜାଗା ଚିହ୍ନଟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଚାରିଆଡ଼ ଖାଁ ଖାଁ, ଯୁଆଡ଼େ ଦେଖିଲେ ସିଆଡ଼େ ଜଙ୍ଗଲ, ତା ଭିତରେ ନୂଆଣିଆ ଚାଳଘର, ଯେଉଁଠି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଆଦିବାସୀ। ସରକାରୀ ଅଫିସ ଦୌଡ଼ି ଦୌଡ଼ି ପାଦ ଥକିଲାଣି, ହେଲେ ଗରିବ ଆଦିବାସୀଙ୍କ ଦୁଃଖ ବୁଝୁଛି କିଏ? ସେତିକିରେ ଅଟକିନି ସମସ୍ୟା। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁର ସମସ୍ୟା ଯେଉଁଠି ଥିଲା ଏବେ ମଧ୍ୟ ସେଇଠି। ଗାଁକୁ ନା ଅଛି ରାସ୍ତା, ନା ଅଛି ପିଇବା ପାଣି। ବିଦ୍ୟୁତ କଥା ତ ନ କହିବା ଭଲ। ବିଦ୍ୟୁତ ଯୋଗାଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍, ହେଲେ ଡିପି ଆଲୁଅରେ ରାତି ବିତୁଛି ଏଇ ଆଦିବାସୀଙ୍କର।
ଆବାସ ଯୋଜନାରୁ ବଞ୍ଚିତ ହୋଇ ନିଷ୍ପେଷିତ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର 10 ପରିବାର। ଏ ସମସ୍ୟା କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ସମସ୍ୟା ବାଲେଶ୍ୱର ବାହାନଗା ବ୍ଲକ ପଦାଗାଁ ଅଞ୍ଚଳର। ଯଦି ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ରର ଅବସ୍ଥା ଏମିତି, ତେବେ ଅନ୍ୟ ଅଞ୍ଚଳର ଅବସ୍ଥା କେମିତି ଥିବ ଟିକେ ଭାବନ୍ତୁ। ଭାବିକି ଆଶ୍ଚର୍ଯ୍ୟ ଲାଗୁଛି ନା? ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଏଠିକା ସମସ୍ୟା ଆଜ୍ଞା, ଆମେ ଏଠି 30 ବର୍ଷ ହେଲା ରହିଲୁଣି ପୋଖରୀହାଟରେ। ଆମକୁ ପଟ୍ଟା ମିଳିଛି, ପଟ୍ଟାର ବି କିଛି ଇଏ ନାହିଁ। ଏଠି ପାଣିର ସୁବିଧା ନାହିଁ କି ଇଲେକ୍ଟ୍ରିର ସୁବିଧା ନାହିଁ। ଆମ ଛୁଆ ପିଲା ହଇରାଣରେ ଚଳୁଛନ୍ତି। ରାସ୍ତା ବି ସୁବିଧା ନାହିଁ, କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବି କିଛି ନାହିଁ। ଆମେ ଏଥିରେ ବହୁତ ହଇରାଣ ହେଇ ଚଳୁଛୁ। କାଦୁଅ ପାଣିରେ ଛୁଆ ପିଲାଙ୍କୁ ବେଳେ ଖାଇତେ ପାଉଛନ୍ତି, ବେଳେ ଖାଇତେ ପାଉନାହାନ୍ତି। ଯାହା ଗଭର୍ଣ୍ଣମେଣ୍ଟରୁ ଆସୁଛି ଆମକୁ କିଛି ମିଳୁନାହିଁ। ନା, ସେ ଜାଗାରେ ଆମେ ନାହୁଁ। ଆମେ ବର୍ତ୍ତମାନ ସେଇ ପୋଖରୀଆଟି ଯେଉଁଟା ଭାଙ୍ଗିଥିଲେ, ସେଇ ଭଙ୍ଗା ଜାଗାରେ ଡବଲ ରିପେୟାରିଂ କରିକି ରହୁଛୁ। ସେଠି ଆମକୁ ଆଜ୍ଞା 2-3 ଥର ଯାଇଛୁ, ଆମକୁ ସେ ଦଖଲ ଚିହ୍ନି ପାରିଲେ ନାହିଁ।
ଆମର ଏଠି ରହିଛେ ଆଜିକି ବାପ ଆରକା ଥିଲେ, ବାପା ହରକା ମାରିକି ମରିଗଲେ ସବୁ। ମରିଯିବା ପରେ ଆମେ ଏଠି ରହିଛେ। ଛୁଆ ପିଲା ଗୁଡ଼ା, ଆମକୁ ଜାଗା କିଛି ମିଳୁନି କି ଘର ଦ୍ୱାର ଭାଙ୍ଗି ଦେଉଛନ୍ତି। ଖାଇବା ପିଇବାର ଠିକ୍ ନାହିଁ କି ଅନ୍ଧାର ରାତିରେ ରହିଛେ, କାଦ ମାଦ ହେଇକି ଛୁଆ ଗୁଡ଼ା ପାଠ ପଢ଼ି ପାରୁନାହାନ୍ତି କି ଆମକୁ ଘର ଦୁଆର ବି କେହି ବି ସାହାଯ୍ୟ କରୁନାହାନ୍ତି। ଆମକୁ ତ ଚିହ୍ନଟ ଦେଇନାହାନ୍ତି, ଆମେ ରହିବା କେଇଠି? ଆମକୁ ସିନା ଚିହ୍ନଟ ଦେଇଥିଲେ ଆମେ ରହିପାରିବା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ମାନେ ଗୋଟେ ଘର ଭଲ ରକମ ରହିବା, ଆମ ଜାଗା ଉପରେ ରହିବା। ଟିକଟ କେଇଠି ଆମକୁ ପାଟା ଦେଇଛନ୍ତି, ଆମକୁ ଚିହ୍ନଟ କରିଦିଅନ୍ତୁ, ଆମେ ସେଠି ରହିଯିବା।
ସେପଟେ ଆଦିବାସୀଙ୍କ ପୋଖରୀ ହୁଡ଼ାରେ ରହିବା ବି ସହଜରେ ହଜମ କରିପାରୁନି ଔପଦା ପ୍ରଶାସନ। ସରକାରୀ ଜାଗା କହି ଘର ଭାଙ୍ଗିବାକୁ ପଛାଉନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଗରିବ ଆଦିବାସୀ ଯିବେ ତ ଯିବେ କୁଆଡ଼େ? ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ଭଳି ଅବସ୍ଥା ଏବେ ଏହି ଆଦିବାସୀଙ୍କର। ନା ମିଳୁଛି ସ୍ଥାୟୀ ଜାଗା, ନା ସେମାନଙ୍କୁ ଆଉ କେଉଁଠି ଶାନ୍ତିରେ ରହିବାକୁ ଦେଉଛି ଜିଲ୍ଲା ପ୍ରଶାସନ। ଶେଷରେ ସହିବାର ସବୁ ସୀମା ଟପିଛି। ପାଇଥିବା ପଟାକୁ ନେଇ ନିଜର ହକ୍ ପାଇଁ ବାହାନଗା ତହସିଲଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ନିରୀହ ଆଦିବାସୀ। ଏସବୁ ଶୁଣି ଆସନ୍ତା ଶୁକ୍ରବାର ସମସ୍ତଙ୍କ ଜମି ଚିହ୍ନଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ମୋର ସମସ୍ୟା ହେଇଛି ଯେ ପଟ୍ଟା ସରକାର ଦେଇଛି, କିନ୍ତୁ ସରକାର ପଟ୍ଟା ଦେଲା ପରେ ବି ଆମେ ଜାଗା ଟିକେ ପାଇପାରୁନୁ, ଚିହ୍ନଟ ହେଇପାରୁନି। କ'ଣ କରିବା କ'ଣ? ଆମେ ତ ବାରମ୍ବାର ତାକୁ ଆକୁ ଧରିଲାକୁ ବି କେହି ଟିକେ ରାଜି ହେଉନାହାନ୍ତି। ଆସିନେ ବି ସେ ତ ମୋଟେ ହଁ ହାଁ କରିଦେଇକି ଯାଉଛନ୍ତି, ଆଉ କିଛି ଗନ୍ଧ ବାସନା ଦେଉନାହାନ୍ତି, ଧରା ଛୁଆଁ ବି ଦେଉନାହାନ୍ତି, ଆଉ ପହଞ୍ଚି ତ ଦେଉନାହାନ୍ତି। ଆଉ କ'ଣ କରିବୁ? ଏଠି ଜାଗା ବି ଟିକେ ପାଇପାରୁନା କି ପାଣି ବି ନାହିଁ, ରାସ୍ତା ଯାଇପାରୁନି, ଆମ ଛୁଆଗୁଡ଼ା ବି ପଢ଼ି ପାରୁନାହାନ୍ତି ଅନ୍ଧାର। କୌଣସି ଆମକୁ ସରକାର ସୁବିଧା ଦେଇପାରୁନି। ଆମେ ଏବେ ଚାହୁଁଛେ ଯେ ଆମକୁ ସରକାର ଯେଉଁ ପଟ୍ଟା ଦେଇଛି ସେଇ ଜାଗା ଉପରେ ଆମକୁ ଚିହ୍ନଟ ଦେଇଦେଉ। ଆଜି ଦେଲେ ବି ଆମେ ଆଜି ପଲା କରିକି ବି ରହିପାରିବୁ।
ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାର ଭୂମିହୀନ ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଏହି ଆଦିବାସୀଙ୍କର ବିକାଶର ନଗ୍ନ ଚିତ୍ର ପ୍ରମାଣ କରିଦେଉଛି ସରକାରଙ୍କର ଯୋଜନାର ଧୋକାକୁ। ତେବେ ଦେଖାଯାଉ କେବେ ଏହି ଆଦିବାସୀଙ୍କ ଉପରେ ସରକାରଙ୍କ କୃପା ଦୃଷ୍ଟି ପଡୁଛି ଏବଂ ତହସିଲଦାର ଦେଇଥିବା ପ୍ରତିଶ୍ରୁତି ସତ ହେଉଛି ନା ପାଣି ଫୋଟକା ପରି ମିଳେଇ ଯାଉଛି, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କୋଭିଡ ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କାହାର ଲାଗିବ ପୋଷ୍ଟର, ସେ ନେଇ ରାଜନୀତି ଜୋର ଧରିଛି। ଗତ କିଛିଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲା ଟିକାକରଣ କେନ୍ଦ୍ରରେ ପୋଷ୍ଟର ଫିଙ୍ଗାଫିଙ୍ଗି ହେଉଥିବା ଖବର ଆସୁଛି। ଗଞ୍ଜାମର କୋଦାଳ କଲ୍ୟାଣ ମଣ୍ଡପଠାରେ ଟିକା ପ୍ରଦାନ କରାଯାଉଥିବା ବେଳେ ସେଠାରେ ବିଜେପି କର୍ମୀମାନେ ଧସେଇ ପଶି ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଓ ଚିରକୁଟିକୁ ଦେଖି କ୍ଷୋଭ ପ୍ରକାଶ କରିଥିଲେ। ଏହା ଏକ ପ୍ରକାର ହୀନ ରାଜନୀତି ବୋଲି ବିଜେପି କହିଛି। କେନ୍ଦ୍ରକୁ ଟିକା ଆସୁଥିଲେ ମଧ୍ୟ ବିଜେଡି ନିଜର ପ୍ରଚାରରେ ବ୍ୟସ୍ତ ଥିବା ଅଭିଯୋଗ କରିଛି ବିଜେପି।
ଯେହେତୁ ସବୁ ବ୍ୟବସ୍ଥା ମାନ୍ୟବର ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କେନ୍ଦ୍ର ସରକାର କଲା ପରେ ଟୀକାକରଣର ବ୍ୟବସ୍ଥା, ଟୀକା ଯେଉଁମାନେ ଦେଉଛନ୍ତି ତାଙ୍କ ବ୍ୟବସ୍ଥା ଏବଂ ଟୀକା କେନ୍ଦ୍ରରେ ସୋସିଆଲ ଡିଷ୍ଟାନ୍ସ ଆଣିକିରି ତାଙ୍କର ପିଇବା ପାଣି, ଟେଣ୍ଟ, ଏଣୁ ତେଣୁ ସବୁ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛି। କିନ୍ତୁ ରାଜ୍ୟ ସରକାର ନିଜେ ବାହାବା ନେବା ପାଇଁ ଲୋକଙ୍କର ଉପକାର ନ ଆସି ଲୋକଙ୍କୁ ଭୂତେଇ ନିଜର ଫଟୋ ରଖି ନିଜେ ଦେଲା ଭଳିଆ ବ୍ୟବସ୍ଥା କରିକିରି କରୁଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣନ୍ତି ସାରା ଭାରତବର୍ଷର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ କୋଭିଡ଼ ମହାମାରୀକୁ ମୁକାବିଲା କରିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକମାନଙ୍କୁ ଟୀକା ଦେବାର, ମାଗଣା ଟୀକା ଦେବାର ସେ ବ୍ୟବସ୍ଥା କରିଛନ୍ତି। ଏବଂ ଆଜି ଆମେ ସେହି ପରିପ୍ରେକ୍ଷୀରେ ବିଭିନ୍ନ ଟୀକା କେନ୍ଦ୍ର ବୁଲିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ କରେ ସେବା ହିଁ ସଂଗଠନ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଆଜି ଏଇ କୋଦଳା କଲ୍ୟାଣ ମଣ୍ଡପରେ ପହଞ୍ଚିଲା। ଏଇ ଯେଉଁ ଟୀକା ଭ୍ୟାକ୍ସିନ୍ ଟୀକା ଦେବାରେ ଯେଉଁ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ରୂପରେ ବିଫଳ ହେଇଛି, ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଆର ବ୍ୟବସ୍ଥା ସୁଢଙ୍ଗରେ ନ କରାଯାଏ, ଭାରତୀୟ ଜନତା ପାର୍ଟି ଏଠି ଦୃଢ଼ ପ୍ରତିବାଦ କରିବ।
କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଉଦ୍ୟମ। ବାସୁଦେବପୁର ଜଳ ସମ୍ପଦ ବିଭାଗ ଦିବାକର ଦାସ ନାମକ ଜଣେ କର୍ମଚାରୀ ନିଜର ଦରମା ଟଙ୍କା ନ ପାଇବାରୁ ଦେହରେ କିରୋସିନ ଢାଳି ଜଳ ସମ୍ପଦ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଦିବାକର ଗତ 5 ବର୍ଷରୁ ଅଧିକ ଦିନ ହେବ ନିଜର ଦରମା ପାଇନାହାନ୍ତି। ଶେଷରେ ନିରାଶ ହୋଇ ସେ ଆଜି ନିଜ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ କିରୋସିନ ଢାଳି ହେବା ସମୟରେ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିବାକରଙ୍କୁ କାବୁ କରି ଥାନାକୁ ନେଇଯାଇଥିଲେ। ମହାକାଳପଡ଼ା କଣ୍ଡରାପାଟିଆରେ ବିଭତ୍ସ ହତ୍ୟାକାଣ୍ଡ। ଜଙ୍ଗଲ ରାସ୍ତାରେ ମହିଳାଙ୍କ ମୃତଦେହ ପଡ଼ି ରହିଥିବା ବେଳେ 3 ବର୍ଷ ଶିଶୁପୁତ୍ର ଗୁରୁତର ଅବସ୍ଥାରେ ପଡ଼ି ରହିଥିଲା। ସକାଳେ ଲୁଣା ଜଙ୍ଗଲ ରାସ୍ତାରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଶିଶୁଟିକୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ମହାକାଳପଡ଼ା ମେଡିକାଲକୁ ପଠାଇଥିଲେ। ସେଠାରେ ଶିଶୁର ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କେହି ଦୁର୍ବୃତ୍ତ ମହିଳାଙ୍କ ଗଳା କାଟି ହତ୍ୟା କରିବା ପରେ ଜଙ୍ଗଲରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଝୁଲନ୍ତା ଅବସ୍ଥାରେ ଯୁବକର ମୃତଦେହ ଉଦ୍ଧାର। ଏଭଳି ଘଟଣା ଘଟିଛି ସାଲେପୁର କୁଆଁରପୁର ଗାଁରେ। ମୃତ ଯୁବକ ହେଲେ ଭରତ କୁମାର ପ୍ରଧାନ। ସେ ବିଲକୁ କାମ କରିବାକୁ ଯାଇ ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ମୃତଦେହକୁ ବିରୂପା ନଦୀ କୂଳରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ସେହି ଗାଁର ସମ୍ପର୍କୀୟା ଭାଉଜଙ୍କ ସହ ତାଙ୍କର ଅନୈତିକ ପ୍ରେମ ସମ୍ପର୍କ ଥିବାରୁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରକୀୟା ପ୍ରୀତି ଯୋଗୁଁ ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। ଲୁଟିବାରେ ଠିକା ସଂସ୍ଥା ଆପଣାଇଛି ନୂଆ ତରିକା। ଦିନରେ ସରକାରଙ୍କ ଗେହ୍ଲାପୁଅ ସାଜିଥିବା ବେଳେ ରାତି ଅଧିଆ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ମହରମ। ଦିନରେ ଭଦ୍ରମୁଖା ପିନ୍ଧିଥିବା ସରକାରଙ୍କ ଏ ଗେହ୍ଲା ଠିକା ସଂସ୍ଥା ପ୍ରଶାସନର ବିନା ଅନୁମତିରେ ବୋହି ଚାଲିଛି ମହରମ। ଆସନ୍ତୁ ଦେଖିବା ଆନନ୍ଦପୁର ଘସିପୁରାରୁ ଏହି ରିପୋର୍ଟ।
ଅନ୍ଧାରରେ ଖୋଳିଲେ, ଆଲୁଅରେ ବନ୍ଧା ହେଲେ। ଦିନେ ନୁହେଁ, ପୁରା 3 ମାସ ଧରି ରାତି ଅଧିଆ ଚାଲିଥିଲା ମହରମ ଚୋରା ଚାଲାଣ। ଘସିପୁରା ପୋଲିସ ତହସିଲ ନାକ ତଳେ ଚୌମୁରୁ ଅସାଧୁ ଠିକା ସଂସ୍ଥା ଶହ ଶହ ଟ୍ରିପ୍ ମହରମ ବୋହି ନେଇ ଚାଲିଥିବା ବେଳେ ଅଚାନକ ଗୁରୁବାର ରାତିରେ ଠିକା ସଂସ୍ଥାର ହାଇକୁ ପୋଲିସ ଜବତ କରିଛି। ଟିକିଏ ଭଲ କରି ଦେଖନ୍ତୁ ଏ ଠିକା ସଂସ୍ଥାକୁ। ନା ଆରଏସ୍ଏସ୍। ରାଜ୍ୟର ଦାମୀ ଦାମୀ ଠିକା ସଂସ୍ଥା କଥା ଉଠିଲେ ସବୁବେଳେ ନା ଆଗରେ ଆସେ। ସେଇଥିପାଇଁ ତ ଦିନରେ ଭଦ୍ରମୁଖା ପିନ୍ଧିଥିବା ସରକାରଙ୍କ ଏ ଗେହ୍ଲା ଠିକା ସଂସ୍ଥା ପ୍ରଶାସନର ବିନା ଅନୁମତିରେ ବୋହି ଚାଲିଥିଲା ମହରମ। ଯାହାଙ୍କୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ବୁଲୁ ସାହୁ, ଘର ନଦୁଆ। ଘଟଣାକ୍ରମ ଏଇଆ ଯେ ଆଜକୁ 3 ମାସ ହେବ ଏଥିରେ ଏଆର୍ଏସ୍ଏସ୍ କମ୍ପାନୀ ରାତି ବେଳେ ମରମ ଉତ୍ତୋଳନ କରୁଛି। ଯେଉଁ ମରମ ଉତ୍ତୋଳନ କରୁଛି କି ସେଟା ମାନେ ମ୍ୟାକ୍ସିମମ୍ ତ 30 ଫୁଟ ଗଭୀର କରିଛି। ଗୋଟେ ଗୋଟେ ଜାଗାରେ ମିନିମମ୍ 30 ଫୁଟ ଗଭୀର ସେ ମରମ ନେଇକି ଯାଉଛି। ହଁ, ପୋଖରୀ ଭଳିଆ ଗାତ ସୃଷ୍ଟି କରିଦେଇଛି, ଯେଉଁଟାକି ଗୋରୁ ଗାଈ କିମ୍ବା ମଣିଷଙ୍କର ବିପଦ ସୃଷ୍ଟି କରିବ। ଆଉ ଗୋଟିଏ କଥା ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଏଆର୍ଏସ୍ଏସ୍ର ଦାଦାଗିରି, ସ୍ଥାନୀୟ କିଛି କୁଜି ନେତାଙ୍କୁ ଧରିଛି, 2 ଲକ୍ଷ 5 ଲକ୍ଷ ଫିଙ୍ଗୁଛି, ସେ ମରମ ଜବରଦସ୍ତ ନେଉଛି, କିନ୍ତୁ କାହାକୁ ମାନୁନାହିଁ। ଏଠି ଯେଉଁ ସ୍ଥାନୀୟ ଗରିବ ଲୋକ, ଆଦିବାସୀ ଲୋକ ଅଛନ୍ତି, ସେମାନେ ଯେତେବେଳେ ବିରୋଧ କରୁଛନ୍ତି ଯେ ଆମର ଅସୁବିଧା ହେଉଛି, ତୁମେ ମରମ ନେଉଛ ରାତିରେ, ଦୁନିଆ ପ୍ରକାର ଅସୁବିଧା ହେଉଛି, ସେମାନେ ଦାଦାଗିରି କରି ଧମକ ଚମକ ଦେଉଛନ୍ତି। ମଝିରେ କିଛି ଲୋକ ଗାଡ଼ି ଛେକିଥିଲେ, ସେମାନଙ୍କୁ ମଧ୍ୟ ଧମକ ଚମକ ଦେଇ ଗାଡ଼ିକି ବିଦା କରିଦେଲେ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯଦି ସରକାରୀ ନିୟମ ଉଲ୍ଲଂଘନ ହେଉଛି, ତାହେଲେ ଉଚିତ ପଦକ୍ଷେପ ନିଆଯାଉ। ଯେଉଁମାନେ ଏଠି ମରମ ଉତ୍ତୋଳନ ନେଇଛନ୍ତି, ବିଭିନ୍ନ ପ୍ରକାର ସରକାରୀ କୁ ଆଢ଼ୁଆଳରେ ରଖିକି ଯେଉଁଗୁଡ଼ିକ ସେମାନେ କ୍ଷତି କରିଛନ୍ତି, ତାଙ୍କ ବିରୋଧରେ ଉଚିତ ପଦକ୍ଷେପ ହିଁ ନିଆଯାଉ। ମେସିନ୍ଟା ସେଠି ପଡ଼ିଥିଲା। ମୁଁ ପୋଲିସଙ୍କୁ ଫୋନ୍ କଲି ଯେ ମେସିନ୍ଟା ଆଜ୍ଞା ନେଉନାହାନ୍ତି। ସେ କହିଲେ ଏଟା ତ ଯେହେତୁ ଚେନ୍ ଲଗା ମେସିନ୍, ଯାଇପାରିବ ନାହିଁ, ତେଣୁକରି ଆମେ ତାକୁ ଦେଖିବା କ'ଣ ପଦକ୍ଷେପ ନେବା। ଆଉ ସକାଳୁ ଆସି ଆମେ ସେ ଜାଗା ଦେଖିଲୁ। ଆପଣ ଦେଖନ୍ତୁ ସେ ଜାଗାର ଅବସ୍ଥା କ'ଣ ହେଲାଣି। ସେ ବର୍ତ୍ତମାନ ସେ କ'ଣ ହେଇଛି, ସେ ବର୍ତ୍ତମାନ ସେ ମେସିନ୍ଟି କୁଆଡ଼େ ନେଇଯାଇଛନ୍ତି।
ଶୁଣିଲେ ତ କିପରି ଧରା ପଡ଼ିଛି ଠିକା ସଂସ୍ଥାର ଅନ୍ଧାରୀ କାରନାମା। ଏବେ ଟିକେ ଦେଖନ୍ତୁ, ଶହ ଶହ ଟ୍ରିପ୍ ମହରମ ବୋହି ନେବା ଦ୍ୱାରା କି ହାଲ ହୋଇଛି ଏ ଅଞ୍ଚଳର। କିଛି ସ୍ଥାନରେ ବିଶାଳ ଗାତ ସୃଷ୍ଟି ହୋଇଥିବା ବେଳେ ଅନ୍ୟ କେଉଁଠି କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ହଜାର ହଜାର ଟ୍ରିପ୍ ମାସ ମାସ ଧରି ରାତି ଅଧିଆ ଚୋରା ଚାଲାଣ ହୋଇଥିବା ବେଳେ କିପରି ଜାଣିପାରିଲାନି ଜିଲ୍ଲା ପ୍ରଶାସନ? ଏଠି ପ୍ରଶ୍ନ ଉଠୁଛି, ଠିକା ସଂସ୍ଥା ମୁଣ୍ଡ ଉପରେ ସେ କେଉଁ ନେତାଙ୍କ ପୁଅର ହାତ ରହିଛି, ଯାହାର ପ୍ରକୋପରେ ଜିଲ୍ଲା ପୋଲିସ ଓ ପ୍ରଶାସନ ପୁରା ଆଣ୍ଠୁ ମାଡ଼ି ବସିଛି। କିଏ ସେ ଅଦୃଶ୍ୟ ବ୍ୟକ୍ତି, ଯାହା ବିରୋଧରେ ପ୍ରତିବାଦ ଓ ପ୍ରତିରୋଧର ସ୍ୱର ଉଠାଇବାକୁ ଅଞ୍ଚଳବାସୀଙ୍କ ମନରେ ଛନକା ବସିଛି? ଠିକା ସଂସ୍ଥା ଓ ସ୍ଥାନୀୟ ରାଜନେତାଙ୍କ ମଧ୍ୟରେ କେତେ ହୋଇଛି ମାଲ କାରବାର? 2 ମାସ 29 ଦିନ ମଧ୍ୟରେ ପକେଟର ଭାଗମାପ ଠିକ୍ ଚାଲିଥିବା ବେଳେ 3 ମାସ ବେଳକୁ ପ୍ରଶାସନର ଏଭଳି ଆକ୍ସନ ସମସ୍ତଙ୍କୁ ଚକିତ କରିଛି। ଏମିତି ଅନେକ ପ୍ରଶ୍ନ ଏବେ ଘସିପୁରା ଅଞ୍ଚଳବାସୀ ପ୍ରଶ୍ନ କରିବା ଆରମ୍ଭ କଲେଣି।
ଏବେ ଆଜି ତ ନୁହେଁ, ଦୀର୍ଘ 3 ମାସ ହେଲାଣି ମରମ ଉଠୁଛି ଏବଂ ଆମେ ତାକୁ ଜଣେଇଲେ ବି ତହସିଲଦାର ବି କିଛି କରୁନାହାନ୍ତି। ଏବଂ କାଲି ଯାହା ହଉ ଏସ୍ପି କହିଲା ପରେ ସେ ଆସିକି ମରମ ଖାଦାନରୁ 2ଟି ଗାଡ଼ି ସିଜ୍ କରୁଛନ୍ତି ଏବଂ ମେସିନ୍ ବି ସିଜ୍ କଲେନି, ସେ ସକାଳୁ ମେସିନ୍ କି କୁଆଡ଼େ ନେଇଯାଇଛନ୍ତି। ଏବଂ ତହସିଲଦାର ସବୁ ଛୋଟ ଗାଡ଼ିକି ଧରୁଛନ୍ତି, ଟ୍ରାକ୍ଟର ଫାକ୍ଟର ଧରୁଛନ୍ତି, କିନ୍ତୁ ଏ ବଡ଼ କମ୍ପାନୀକି କତରୁ କ'ଣ ପଇସା ପକେଇଛନ୍ତି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସେମାନେ ତାଙ୍କୁ ସହଯୋଗରେ ଉଠୁଛି ମରମ ଖାଦାନରୁ।
ଗୋଟେ ପଟେ ପୋଲିସର ରାତି ଅଧିଆ ରେଡ୍, କମ୍ପାନୀର 2ଟି ଗାଡ଼ିକୁ ଥାନାରେ ଅଟକ ରଖିଥିବା ବେଳେ ଲୁଟ୍ର ମହାନାୟକ ଖୁଲମଖୁଲା ସହର ବଜାରରେ ବୁଲୁଛି। କେବେ ଭଦ୍ରମୁଖା ଅଭିଯୁକ୍ତ ଗିରଫ ହେବ ତାହା ସମୟ କହିବ।
ରାତି ଅଧିଆ ଲକ୍ଷ ଲକ୍ଷ ଟଙ୍କାର ମରମ ଚାଲାଣ ହେଉଥିବାର ଆସିଲା ସଙ୍ଗୀନ ଅଭିଯୋଗ। ଏଆର୍ଏସ୍ଏସ୍ ଏମିତି ଏକ କାମ କରୁଛି ବୋଲି ସ୍ଥାନୀୟ ଲୋକମାନେ ଆଣିଲେ ଏହି ଅଭିଯୋଗ। ଏହି ଅଭିଯୋଗକୁ ନେଇ ଆମେ ଯେତେବେଳେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତହସିଲଦାର କୌଣସି ପ୍ରତିକ୍ରିୟା ଦେବେ ନାହିଁ କହି ସିଧାସଳଖ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ଦିଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆନନ୍ଦପୁର ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।
ଆଶା ଆଶଙ୍କାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ରହିଥିବା ବେଳେ ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। କଟକ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ବାଳିକା ବିଦ୍ୟାଳୟର ତୃଷ୍ଣାକାନ୍ତି ଜେନା 550 ନମ୍ବର ରଖି ବ୍ଲକ ଟପ୍ପର ହୋଇଛନ୍ତି। ଏହି ଖବର ପାଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। 18 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ବେଳେ ବାପା ମାଙ୍କ ଆଶୀର୍ବାଦ ଏବଂ ଉପଯୁକ୍ତ ଗାଇଡ୍ ପାଇଁ ବ୍ଲକ ଟପ୍ପର ହୋଇପାରିଛନ୍ତି ବୋଲି କହିଛନ୍ତି। ଗୋପପୁର ଗ୍ରାମର ତୃଷ୍ଣାକାନ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ନିଜ ଗ୍ରାମ ତଥା ବଡ଼ମ୍ବା ବ୍ଲକ ନାମ ରଖିବା ସହ ଆଗାମୀ ଦିନରେ ଡାକ୍ତର ହୋଇ ଜନସାଧାରଣଙ୍କ ସେବା କରିବେ ବୋଲି କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମେଧାବୀ ଛାତ୍ରଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗକୁ ଆହୁରି ପରିଶ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପରାମର୍ଶ ଦେଇଛନ୍ତି।
ବର୍ଷ ସାରା ତ ବହୁତ ମୁଁ ପରିଶ୍ରମ କରିଛି, 15ରୁ 17 ଘଣ୍ଟା ପରିଶ୍ରମ କରିଛି ମୁଁ ଏବଂ ସେଇ ଅନୁସାରେ ଯେତିକି ଫଳ ହେଇଛି ମୁଁ ଖୁସି ଅଛି। କିନ୍ତୁ ଯଦି ପରୀକ୍ଷା ହେଇଥାନ୍ତା ମୁଁ ଆହୁରି ଅଧିକ ସ୍କୋର କରିପାରିଥାନ୍ତି। ଆଗକୁ ତ ମୋର ଲକ୍ଷ୍ୟ ଅଛି ମେଡ଼ିକାଲ ସାଇନ୍ସ କିଛି କରିବା ପାଇଁ, ଡକ୍ଟର ହେବା ପାଇଁ।
ହଁ, ମୋ ତୃଷ୍ଣାକାନ୍ତି ପରିଡ଼ା 550 ନମ୍ବର ରଖି ବଡ଼ମ୍ବା ବ୍ଲକ ଟପ୍ପର ହେଇଛି। ବହୁତ ଭଲ ଷ୍ଟୁଡେଣ୍ଟ। ଯଦି ଅଫଲାଇନ୍ ପରୀକ୍ଷା ବି ହେଇଥାନ୍ତା, ଆମେ 570 ଉର୍ଦ୍ଧ୍ୱ ନମ୍ବର ତାଠାରୁ ଆଶା କରୁଥିଲୁ। ବହୁତ ଭଲ ଷ୍ଟୁଡେଣ୍ଟ। ତଥାପି ଆମେ ବହୁତ ଖୁସି ଅଛୁ ଯେହେତୁ ବଡ଼ମ୍ବା ବ୍ଲକ ଟପ୍ପର ହେଇଛି।
ଲକଡାଉନ ସମୟରେ ଖୁଲମଖୁଲା ଭାବେ ମଦ ବିକ୍ରି କରୁଛନ୍ତି ବେପାରୀ। ଏକ କାରରେ ମଦ ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ନିରାକରପୁର ପୋଲିସ କାରକୁ ଅଟକ ରଖିଛି। କାର ଯୋଗେ ଖୋର୍ଦ୍ଧାରୁ ପୁରୀକୁ ମଦ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। କାରକୁ ଅଟକାଇବା ବେଳେ ମାଫିଆମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସେଥିରୁ 229 ଲିଟର ମଦ ଜବତ ହୋଇଥିବା ବେଳେ ମଦର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ଫେରାର ଆସାମୀକୁ ପୋଲିସ ଗିରଫ କରିବା ପାଇଁ ତଦନ୍ତ ଚଳାଇଛି। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ମହୁମାଛି ସହ ସଂଗ୍ରହକାରୀ ସାମଗ୍ରୀ ବଣ୍ଟନ। ରାଜ୍ୟ ସରକାର ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନକଟିକାନି ପଞ୍ଚାୟତରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ଆବଶ୍ୟକ ମହୁ ସଂଗ୍ରହ କରିବାକୁ ସଂଗ୍ରହ କୀଟ ଓ ବାକ୍ସ ବଣ୍ଟନ କରାଯାଇଛି। ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ମହିଳାମାନଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ ଏ ଏ ଖାନ, ସହକାରୀ ଗୋଲକୁଣ୍ଡା ବିଡିଓ ସ୍ନିଗ୍ଧା ରାଣୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହାଦ୍ୱାରା ମହିଳାମାନେ ମହୁ ସଂଗ୍ରହ କରି ବିକ୍ରି କରି ଜୀବିକା ନିର୍ବାହ କରିବା ସହ ରୋଜଗାରକ୍ଷମ ହୋଇପାରିବେ।
ମୁଁ ମହୁମାଛିର ବିଷୟରେ ଟ୍ରେନିଂ ନେଇଛି। ମୋତେ 10ଟା ବାକ୍ସ ମିଳିଛି। ଯାହା ଯାହା ବାକ୍ସ ମିଳିଛି ତାହା ମୁଁ ଭଲରେ କାମ କରିବି, ଆଉ ସେଇଟା ଯାହା ହେବ ତାହା ବିଷୟରେ ମୁଁ ପରେ ଜଣାଇବି। ଏବେ ତ ନେଉଛି।
ଜୀବିକା କିଭଳି ଗ୍ରାମାଞ୍ଚଳରେ ପହଞ୍ଚିବ, ସେଇଥିପାଇଁ ଛୋଟ ଅଭିନବ ପ୍ରୟାସ KVIC and KVIB ମାଧ୍ୟମରେ ଆଜି ଗୋଲାମୁଣ୍ଡା ବ୍ଲକର ନକଟିକାନି ପଞ୍ଚାୟତରେ ଗୋଟେ ଦୁର୍ଗମ ଅଞ୍ଚଳ, ନକ୍ସଲ ପ୍ରଭାବିତ ବନାଞ୍ଚଳ, ଆଦିବାସୀ ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିର ବହୁଲ୍ୟ ଗୋଟେ ପଞ୍ଚାୟତ, ସେଇଠି ଏ ପଛୁଆ ବର୍ଗର ଲୋକମାନଙ୍କୁ ନେଇକି ମହୁ ଚାଷ କିଭଳି କରାଯାଇପାରିବ। ଆଜି ମହୁମାଛି ବାଲେଶ୍ୱରରୁ ଆସିକି ନକଟିକାନି ପହଞ୍ଚି ପାରିଲା, ସେଥିପାଇଁ ସମସ୍ତ ଅଧିକାରୀଙ୍କୁ ମୁଁ କେଭିଆଇସିର କେଭିଆଇବିର ମୁଁ ତାଙ୍କ ସ୍ପେଶାଲ ସେକ୍ରେଟାରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ପ୍ରିନ୍ସିପାଲ ସେକ୍ରେଟାରୀ ଏମ୍ଏସ୍ଏମ୍ଇଙ୍କୁ ଧନ୍ୟବାଦ ଦେଉଛି।
ଭଞ୍ଜନଗରରେ ଗୋ ମାଂସକୁ ଛେଳି ମାଂସ କହି ବିକ୍ରି କରୁଥିବା ବେଳେ 3 ଗିରଫ। ଶୁକ୍ରବାର ରାତିରେ ଜଣେ ଚାଷୀଙ୍କ ଗୁହାଳରୁ ଗୋଟିଏ ବାଛୁରୀ ଚୋରି ହୋଇଥିଲା। ଚାଷୀ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ବାଛୁରୀ ମିଳିନଥିଲା। ଏନେଇ ଦଳିତ ସାହିର କାବୁଲା ନାୟକ, ହରି ନାୟକ ଓ ମୁନା ନାୟକଙ୍କ ଉପରେ ଚାଷୀଙ୍କର ସନ୍ଦେହ ହୋଇଥିଲା। ଏହି 3 ଜଣ ଗୋଟିଏ ଅଖାରେ ମାଂସ ରଖି ବିକ୍ରି ପାଇଁ ବୁଝାସୁଝା କରୁଥିବା ବେଳେ କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ତେବେ ସେମାନଙ୍କଠାରୁ ମାଂସ, ଚମଡ଼ା ଓ ବ୍ୟବହୃତ ଛୁରୀ ଜବତ କରିଛି ପୋଲିସ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବିକ୍ରି ହେଉଥିବା ଛେଳି ମାଂସକୁ ନେଇ ଏବେ ସନ୍ଦେହ ବୃଦ୍ଧି ପାଇଛି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଯେତେ ଆଶ୍ୱସ୍ତିକର ପରିବେଶରେ ବଢ଼ିଲେ ବି ତୁଳସୀ ତାର ସୁଗନ୍ଧରେ ପୁରା ପରିବେଶକୁ ସୁସ୍ଥ ଓ ନିରୋଗ ବନାଇଥାଏ। ଠିକ୍ ସେହିଭଳି ନିଜର ଦୃଢ଼ ଇଚ୍ଛା ଶକ୍ତି ହିଁ ମଣିଷକୁ ନାନା ବାଧାବିଘ୍ନକୁ ପାର କରି ଆଗକୁ ବଢ଼ିବାର ପ୍ରେରଣା ଦେଇଥାଏ। ନିଜର ପ୍ରତିଭା ଓ ପ୍ରତିଜ୍ଞାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଇ ମଣିଷ ନିଜର ଦାରିଦ୍ର୍ୟତା ଓ ଦୁର୍ବଳତାକୁ ବି ପଛରେ ପକାଇଦିଏ। ସେହିଭଳି ଜଣେ ପ୍ରତିଭାବାନ ଓ ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ପିଲାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପାଲ ଘେରା ଟିଣ ଛପର ଘର, ଆଉ ଘର ପାଖରେ ବନ୍ଧା ହୋଇଛନ୍ତି 8ରୁ 10ଟି ଗାଈ ଓ ମହିଷୀ। ସେଇ ଗାଈ ମହିଷୀଙ୍କ ସେବାରେ ଲାଗିଛି 14 ବର୍ଷର ଛୋଟ ପିଲାଟି। ପିଲାଟିର ନାଁ ଅଭିଷେକ ରାୟ। ଅଭିଷେକ ସପ୍ତମ ଶ୍ରେଣୀରେ ପାଠ ପଢୁଛି। ପିଲାଟିର କାମକୁ ଦେଖି କେହି ବି ଭାବି ପାରିବେନି ଯେ ସେ ବି ଜଣେ ପ୍ରତିଭାବାନ ଛାତ୍ର, ଆଉ ତାର ବି ପାଠ ପଢ଼ି ବଡ଼ ମଣିଷଟେ ହେବାର ସ୍ୱପ୍ନ ଅଛି। ବାପାଙ୍କର ସ୍ୱଳ୍ପ ଆୟରେ ବି ଭାଙ୍ଗି ଯାଇନି ଅଭିଷେକର ପାଠ ପଢ଼ିବାର ନିଶା। ଦିନରେ ବାପାଙ୍କ ସହ ଗୋରୁ ଗାଈଙ୍କ ସେବାରେ ଲାଗିଛି ଅଭିଷେକ, ଆଉ ରାତିରେ ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢୁଛି। କରୋନା ପାଇଁ ଏବେ ସାରା ରାଜ୍ୟରେ ସ୍କୁଲ ବନ୍ଦ। ଅନଲାଇନରେ ପାଠପଢ଼ା ହେଉଥିଲେ ବି ଅଭିଷେକର ବାପା ଶମ୍ଭୁଙ୍କ ପାଖରେ ମୋବାଇଲ କିଣିବାକୁ ସମ୍ବଳ ନାହିଁ। ଏଥିସହ ଘରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ପିଲାଟି ରାସ୍ତାକଡ଼ ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢୁଛି। ଏତେ ସବୁ ଅସୁବିଧା ପରେ ବି ଶୁଣନ୍ତୁ ନିଜର ପାଠପଢ଼ାକୁ ନେଇ କ'ଣ କହୁଛି ଅଭିଷେକ।
ମୋ ସ୍କୁଲର ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋ ନାଁ ଅଭିଷେକ ରାୟ। ଏଇଠି ଖଟାଲେ ମୁଁ ରହୁଛି। ମୁଁ ପୁଲିସ ଅଫିସର ବନିବାକୁ ଚାହୁଁଛି।
ପାଠ ପଢ଼ା ସହିତ ଆଉ କ'ଣ କରୁଛ?
ଗାଈ ଦୁହୁଁଛି।
ବାପାଙ୍କୁ ସହଯୋଗ କରୁଛ?
ହଁ, ସାହାଯ୍ୟ କରୁଛି।
ଶୁଣିଲେ ତ, ନିଜ ସ୍ୱପ୍ନକୁ ସତ କରିବା ବାଟରେ ରାତିର ଅନ୍ଧାର ବି ରୋକିପାରିନି ଅଭିଷେକକୁ। ସୁନ୍ଦରଗଡ଼ ରାଣୀବନ୍ଧ ରାସ୍ତାକଡ଼ ପଲିଥିନ୍ ତଳେ ବାସ କରନ୍ତି ଶମ୍ଭୁ ରାୟ, ପତ୍ନୀ ଚଲେମୀ ଦେବୀ, ତାଙ୍କର 6 ଝିଅ ଓ 2ଟି ପୁଅ। ଅଭିଷେକଙ୍କ ବାପା ଶମ୍ଭୁ ବିହାର ପାଟନା ଜିଲ୍ଲାର ବାସିନ୍ଦା ହୋଇଥିଲେ ମଧ୍ୟ ଦୀର୍ଘ 25 ବର୍ଷ ଧରି ରାଜଗାଙ୍ଗପୁରରେ ପଲିଥିନ୍ ତଳେ ରହୁଛନ୍ତି। ଘରେ ଗାଈ ମହିଷୀ ରଖି ପରିବାର ପ୍ରତିପୋଷଣ କରନ୍ତି ଶମ୍ଭୁ। ପୁଅ ଅଭିଷେକର ପାଠ ପଢ଼ିବାକୁ ବହୁତ ଇଚ୍ଛା, ହେଲେ ଘରେ ବିଜୁଳି ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଭିଷେକ। ସରକାର ଗରିବ ଓ ବାସହୀନମାନଙ୍କୁ ଅନେକ ସାହାଯ୍ୟ କରୁଥିବା ବେଳେ ଶମ୍ଭୁଙ୍କ ଭଳି ଗରିବ ଅସହାୟ ବ୍ୟକ୍ତି ଆଜି ବି ପଲିଥିନ୍ ତଳେ ଦିନ କାଟୁଛନ୍ତି। ତଥାପି ଅଭିଷେକଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ର୍ୟତା। ଘରେ ବିଜୁଳି ନଥାଇ ବି ରାସ୍ତାକଡ଼ ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲିଛି ଅଭିଷେକର ପାଠପଢ଼ା। ସେପଟେ ପୁଅର ପାଠପଢ଼ା ଦେଖି ବହୁତ ଖୁସି ହେଉଛନ୍ତି ବାପା ଶମ୍ଭୁ। ହେଲେ ପୁଅକୁ ଅଧିକ ପଢ଼ାଇବାକୁ ପାଖରେ ସମ୍ବଳ ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଅଭିଷେକର ବାପା।
अपना परिचय दीजिएगा।
हम पटना।
आपका नाम बताइए।
शंभू राय।
कौन गांव का है आप?
पटना जिला पड़ेगा हम लोग का सर।
तो यहाँ उड़ीसा में कितना साल हो गया आपको?
25 साल हो गया सर।
25 साल। आपका लड़का जो यहाँ स्ट्रीट लाइट के नीचे पढ़ाई कर रहा है,
उसका बारे में कुछ बोलिए।
उसका तो वहाँ पर पढ़ता है और हम लोग का तो साधन उधन है नहीं कि अब हम करें कुछ। वहाँ पर पढ़ रहा है।
कहाँ पर पढ़ रहा है?
ये ट्यूब लाइट का पास में।
हाँ, कहाँ पे?
कितना क्लास पढ़ाई कर रहा है वो?
7 क्लास।
ଗରିବ ଅସହାୟଙ୍କ ପାଇଁ ସରକାର ଅନେକ ଯୋଜନା କରିଥିଲେ ବି ଶମ୍ଭୁଙ୍କ ଭଳି ଗରିବ ଆଜି ବି ସେହି ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଆମେ ଆଶା କରୁଛୁ ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ନିଶ୍ଚୟ ଅଭିଷେକକୁ ସାହାଯ୍ୟ ମିଳିବ ଓ ସେ ତାର ସ୍ୱପ୍ନକୁ ପୂରା କରିପାରିବ।
ରାଜଗାଙ୍ଗପୁରରୁ ରମେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଟକ ଟାଙ୍ଗୀ ଅଞ୍ଚଳରେ କୋଭିଡ ସଂକ୍ରମଣ ହ୍ରାସ କରିବା ଉଦ୍ଦେଶ୍ୟରେ ତତ୍ପରତା ଦେଖାଇଛନ୍ତି ଡାଲମିଆ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ। କମ୍ପାନୀ ପକ୍ଷରୁ ଜନସଚେତନା କାର୍ଯ୍ୟକ୍ରମ କରାଯିବା ସହ ଆଖପାଖରେ ଥିବା ଗ୍ରାମଗୁଡ଼ିକୁ ବିଶୋଧନ କରାଯାଇଛି। କମ୍ପାନୀର ସମସ୍ତ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବା ସହିତ ସଂକ୍ରମିତମାନଙ୍କ ପାଇଁ କମ୍ପାନୀ ପରିସରରେ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଛି। ଏହି ଅବସରରେ ଶୁକ୍ରବାରଠାରୁ କମ୍ପାନୀ ପରିସରରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କମ୍ପାନୀର ମୁଖ୍ୟ ରାମ ଅବତାର ଶର୍ମା, ପତ୍ନୀ ଲଳିତା ଶର୍ମା ଏହି ଟିକାକରଣ ଶିବିରକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ କମ୍ପାନୀ ପରିସରରେ ଥିବା ସଞ୍ଜୀବନୀ ହେଲ୍ଥ ସେଣ୍ଟରରେ 271 ଜଣ କର୍ମଚାରୀ ଟିକା ନେଇଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ 24 ଘଣ୍ଟାରେ 3554 ଜଣ ପଜିଟିଭ୍ ଚିହ୍ନଟ, ଥମୁନି ମୃତ୍ୟୁ ସଂଖ୍ୟା। ଦିନକରେ 47 ମୁଣ୍ଡ ନେଲା ମହାମାରୀ। ଖୋର୍ଦ୍ଧାରେ ପଜିଟିଭ୍ ଓ ମୃତ୍ୟୁ ସଂଖ୍ୟା ଅଧିକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାଂଗଠନିକ ସ୍ତରରେ ଅଦଳବଦଳ। 6 ଜଣ ବରିଷ୍ଠ ନେତାଙ୍କୁ ଦିଆଗଲା 30 ଜିଲ୍ଲାର ଦାୟିତ୍ୱ। ଯୁବ ନେତାଙ୍କୁ ଗୁରୁତ୍ୱ ଦେଲେ ସୁପ୍ରିମୋ। ଦେଶରେ ଡେଲ୍ଟା ପ୍ଲସ୍କୁ ନେଇ ବଢୁଛି ଚର୍ଚ୍ଚା। ଦେବଗଡ଼ରୁ ଜଣେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ପରେ ଲୋକ ଭୟଭୀତ। ସେପଟେ ରୋଗକୁ ନ ଡରି ସଚେତନ ହେବାକୁ ପରାମର୍ଶ ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ପୁଅଙ୍କୁ ପଛରେ ପକାଇ ବଡ଼ମ୍ବା ବ୍ଲକରେ ମ୍ୟାଟ୍ରିକ୍ ଟପ୍ପର ହେଲେ ତୃଷ୍ଣାକାନ୍ତି। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଗାମୀ ଦିନରେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ତୃଷ୍ଣାକାନ୍ତି। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ବିଲକୁ କାମ କରିବାକୁ ଯାଇ ଘରକୁ ଫେରିଲାନି ଭେଣ୍ଡିଆ ପୁଅ। ସମ୍ପର୍କୀୟ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ମହାକାଳପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ଜଙ୍ଗଲରେ ମହିଳାଙ୍କ ଗଳା କାଟି ହତ୍ୟା। ଶିଶୁପୁତ୍ର ଗୁରୁତର। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।